Welcome to JD's English Club. Spoken English, daily use English sentences. First sentence, ଏହା ସେତେ ଭଲ ନୁହେଁ। ଇଂଲିଶରେ କହିବା, It's not that good. It's not that good. ତାହା ବହୁତ ଭଲ ଥିଲା। That was better. That was better. Better ଆମେ ସେତେବେଳେ ୟୁଜ୍ କରିବା ଯେତେବେଳେ ଆମେ ଦୁଇଟି ଜିନିଷ ଭିତରୁ କମ୍ପେୟାର କରି କହୁଥିବା, ଗୋଟେ ଜିନିଷଠୁ ଆଉ ଗୋଟେ ଜିନିଷ ଭଲ, ସେଠି ଆମେ ବେଟର ଲଗେଇ କହିବା। ଚାଲ ଆଉ କେଉଁଠିକୁ ଯିବା। Let's go somewhere else. Let's go somewhere else. ବାহ, କି ଘର! Wow, what a house. Wow, what a house. ମୁଁ ଏବେ କିଛି କହିପାରିବିନି। I can't say anything now. I can't say anything now. ମୋତେ ଭାବିବାକୁ ପଡ଼ିବ। ଯେତେବେଳେ ଆମେ କହୁଛେ ଯେ ଫ୍ୟୁଚର୍ କଥା, ଯେ ମୋତେ ଭବିଷ୍ୟତରେ ଭାବିବାକୁ ପଡ଼ିବ ବା ଆଗକୁ ମୋତେ ଭାବିବାକୁ ପଡ଼ିବ, ସେଠି ଆମେ I will କହିବା। ଯଦି ଆମେ ପ୍ରେଜେଣ୍ଟ କଥା କହୁଥିବା, ସେଠି କେବଳ I have କହିବା। ସୋ ଏଠି ଆମେ କହିଛେ ମୋତେ ଭାବିବାକୁ ପଡ଼ିବ, ଅର୍ଥ ଆଗକୁ ବା ଭବିଷ୍ୟତରେ ମୋତେ ଭାବିବାକୁ ପଡ଼ିବ। ସେଠି ଏମିତି କହିବା, I will have to think. I will have to think. ମୁଁ ତାଙ୍କ ସହିତ କଥା ହେବାକୁ ଚାହେଁ ନାହିଁ। I don't wanna talk to her. I don't wanna talk to her. ଏଠି ୱାନା କହିଲେ ୱାଣ୍ଟ ଟୁ। ୱାଣ୍ଟ ଟୁକୁ ଆମେ ଏଠି ୱାନା ବୋଲି କହିଲେ। ସ୍ପୋକନ୍ ଇଂଲିଶରେ ଇନଫର୍ମାଲି ଆମେ ଯେତେବେଳେ କନଭରସେସନ୍ କରୁ, ସେଠି ଆମେ ୱାନା ୟୁଜ୍ କରି କହିପାରିବା ୱାଣ୍ଟ ଟୁ ଜାଗାରେ। ମୋତେ ଏହା କୁହନ୍ତୁ ନାହିଁ କହିବାର ଅର୍ଥ ତୁମେ ଏମିତି କିଛି କାମ ନ କର ଯାହାଫଳରେ ମୁଁ ବାଧ୍ୟ ହେଇକି ସେ କଥା କହିବି ବା ମୋ ଦ୍ୱାରା ସେ କଥା କୁହାଇବାକୁ ଚେଷ୍ଟା କରନି। ସେଠି ଆମେ ଏମିତି କହିବା, Don't make me say it. Don't make me say it. ସେ ରାସ୍ତାରେ ଫୋନ୍ ଗଳେଇ ପକାଇଲା କହିବାର ଅର୍ଥ ସେ ଆସୁଥିବା ବେଳେ କେଉଁଠି ବାଟରେ ତା ଫୋନ୍ ହଜେଇ ଦେଲା ବା ତା ପାଖରୁ ଫୋନ୍ ଗଳି ପଡ଼ିଲା। He dropped his phone on the way. He dropped his phone on the way. ମୁଁ ତାଙ୍କ ଯତ୍ନ ନେଇପାରେ। I can look after him. I can look after him. ମୁଁ ତାଙ୍କ ବିଷୟରେ ଏବେ ଏବେ ଜାଣିବାକୁ ପାଇଲି। ଯେତେବେଳେ ଆମେ କହୁ ଯେ କୌଣସି ଜିନିଷ ବିଷୟରେ ବା କୌଣସି କଥା ବିଷୟରେ ମୁଁ ଜାଣିବାକୁ ପାଏ, ସେଠି ଆମେ କମ୍ ଟୁ ନୋ ବୋଲି କହୁ। ଏଠି ଆମେ ପାଷ୍ଟ କଥା କହିଛେ ଯେ ମୁଁ ଜାଣିବାକୁ ପାଇଲି, ସେଥିପାଇଁ ଆମେ କହିଲେ କେମ୍ ଟୁ ନୋ। ସେଣ୍ଟେନ୍ସଟି ଏମିତି କହିବା, I just came to know about him. I just came to know about him. ମୋର ତୁମ ଉପରେ ଟିକେ ବି ବିଶ୍ୱାସ ନାହିଁ। I don't trust you even a bit. I don't trust you even a bit. Even a bit କହିଲେ ଟିକେ ବି। ମୁଁ ବାପାଙ୍କୁ ଏ ବିଷୟରେ ପଚାରିବାକୁ ଭୁଲିଗଲି। I forgot to ask father about it. I forgot to ask father about it. ତାଙ୍କୁ ଏଥିରେ କିଛି ବି ଫରକ ପଡ଼େନି ବା ଏହାଦ୍ୱାରା ତାଙ୍କ ଉପରେ କିଛି ବି ପ୍ରଭାବ ପଡ଼ିବନି ବା ତାଙ୍କର କିଛି ବି ପରିବର୍ତ୍ତନ ହେବନି। It doesn't make any difference to her. It doesn't make any difference to her. ସେ ବୋଧହୁଏ ଆଗରୁ ଜାଣିଛି। He probably already knows. He probably already knows. ତୁମେ ମୋ ପାଖରେ କ'ଣ ଲୁଚଉଛ? ଯେତେବେଳେ ଆମେ କାହା ପାଖରୁ କିଛି ଲୁଚାଉ, ସେଠି ଆମେ କହୁ ହାଇଡ୍ ଫ୍ରମ୍ ସମବଡି। ଏଠି ଆମେ କହୁଛେ ଯେ ମୋ ପାଖରୁ କ'ଣ ଲୁଚାଉଛ, ସେଥିପାଇଁ ଆମେ କହିଲେ ହାଇଡ୍ ଫ୍ରମ୍ ମି। ସୋ ସେଣ୍ଟେନ୍ସଟି ଏମିତି କରିବା, What are you hiding from me? What are you hiding from me? କିଛି ମାତ୍ରାରେ ମୁଁ ତୁମ ସହିତ ସହମତ। ତୁମେ ଯାହା କହିଲ ସମ୍ପୂର୍ଣ୍ଣ ଭାବରେ ମୁଁ ସେଥିରେ ସହମତ ନୁହେଁ, କିନ୍ତୁ କିଛି ମାତ୍ରାରେ ମୁଁ ତୁମ ସହିତ ସହମତ। ସେଠି ଆମେ ଏମିତି କହିବା, up to a point. Up to a point କହିଲେ କିଛି ମାତ୍ରାରେ ବା କିଛି କଥାରେ। Up to a point I agree with you. Up to a point I agree with you. ମୋତେ ତୁମ କଥା ବହୁତ ଭଲ ଲାଗିଲା। ଯେଉଁଠି ଆମେ ଏଭଳି କିଛି ଭଲ ଲାଗିବା କଥା କହୁ, ସେଠି ଆମେ I find ବୋଲି କହୁ। ଏଠି ଆମେ କହୁଛେ ଭଲ ଲାଗିଲା, ସେଥିପାଇଁ ଆମେ କହିଲେ I found your point very interesting. I found your point very interesting. ଯେ ତୁମେ ଯେଉଁ କଥା କହିଲ ମୋତେ ଭଲ ଲାଗିଲା ବା ତୁମର ଯେଉଁ ପଏଣ୍ଟ, ସେ ପଏଣ୍ଟ ମୋତେ ଭଲ ଲାଗିଲା। So here is a question for you, very easy question. ଗୋଟେ ଟ୍ରାନ୍ସଲେସନ୍ ଆପଣଙ୍କୁ କରିବାର ଅଛି। ମୁଁ ତୁମ ଉପରେ ରାଗି ନାହିଁ, ଏହାର ଇଂଲିଶ ଟ୍ରାନ୍ସଲେସନ୍ କରିବେ। କମେଣ୍ଟରେ ଲେଖି ଜଣାନ୍ତୁ ଏହାର ରାଇଟ୍ ଟ୍ରାନ୍ସଲେସନ୍ କ'ଣ ହେବ ଇଂଲିଶରେ। Thank you for watching. Please like the video if you find it helpful and subscribe the channel. Thank you and take care. Keep practicing.